Hello friends, welcome to Utkal Learners. ତେବେ ପାର୍ଟ 1 ଭିଡ଼ିଓରେ ଆମେ ପରସେଣ୍ଟେଜରୁ ଡିସ୍କସନ୍ କରିଥିଲେ ତୁମର 10ଟି କ୍ୱେଶ୍ଚେନ୍ ଏବଂ ଆଜି ପାର୍ଟ 2 ଭିଡ଼ିଓରେ ମଧ୍ୟ ଆମେ ଡିସ୍କସନ୍ କରିବା ତୁମର 10ରୁ 20ଟି କ୍ୱେଶ୍ଚେନ୍। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚେନ୍ଟି ତୁମ ପାଇଁ ରହିଛି, ଏକ୍ସରସାଇଜ୍ କନଷ୍ଟେବଲ 2014 ମସିହାରେ ଆସିଥିଲା ଏ କ୍ୱେଶ୍ଚେନ୍ଟି। ପଚାରିଲା, a student has to secure 40% marks to pass the examination. ତ 40% ମାର୍କ ହେଲେ ଗୋଟେ ଏକ୍ଜାମିନେସନ୍ରେ ଗୋଟେ ପିଲାଟେ ସେ ପାସ୍ କରିବ। କିନ୍ତୁ କ'ଣ ହେଲା ନା he gets 178 marks and fails by 22 marks. The maximum marks are. ତ ଦେଖ, କହୁଛି ଯେ 40% ମାର୍କ ରଖିଲେ ସେ ଏକ୍ଜାମ୍ଟି ପାସ୍ କରିଯିବ। କିନ୍ତୁ ସେ ପିଲାଟି କ'ଣ କରୁଛି ନା 178 ମାର୍କ ରଖୁଛି ଏବଂ 22 ମାର୍କ ପାଇଁ ଫେଲ୍ ହେଇଯାଉଛି। ତେବେ ଯଦି ଆମେ ତାକୁ ସେଇ 22 ମାର୍କ ଦେଇଦେବା, ଦେନ୍ ସେ ପିଲା ମିନିମମ୍ ପରସେଣ୍ଟେଜରେ ପାସ୍ ହେଇଯିବ, ଅର୍ଥ ସେ 40% ମାର୍କ ରଖି ପାସ୍ ହେଇଯିବ। ତେବେ କ'ଣ ହେଇଗଲା? କୋଶ୍ଚେନ୍ ଆକର୍ଡ଼ିଂ ଆମର ହେଲା 40% is equal to 178 plus 22 ତ ହେଇଗଲା। ତେବେ ସିଏ ପଚାରିଛି ଆମକୁ ମ୍ୟାକ୍ସିମମ୍ ମାର୍କ କେତେ। ତେବେ ମ୍ୟାକ୍ସିମମ୍ ମାର୍କ ଅର୍ଥ କେତେ ନା 100% କେତେ। ତେବେ 100% କିପରି ବାହାରିବ ନା ତୁମର ହେଲା ଇଏ କେତେ, 200 ହେଇଗଲା। 200 ଡିଭାଇଡ଼େଡ଼ ବାଇ 40 ଇଣ୍ଟୁ 100। ତେବେ 200 ଇଏ କଟିଗଲା 5 ଟାଇମ୍ସ। ତେବେ ହେଇଗଲା ଫୁଲ୍ ମାର୍କ କେତେ ନା 500। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଆସିଥିଲା ତୁମର ଅଙ୍ଗନବାଡ଼ି ସୁପରଭାଇଜର 2016 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା। ପଚାରିଲା କ'ଣ ନା the minimum mark to pass an examination is 33% of the total mark. ତେବେ ଟୋଟାଲ୍ ମାର୍କର 33% ମାର୍କ ରଖିଲେ ତୁମେ ମିନିମମ୍ରେ ପାସ୍ ହେଇଯିବ ଗୋଟେ ଏକ୍ଜାମିନେସନ୍। କିନ୍ତୁ ଗୋଟେ ଷ୍ଟୁଡେଣ୍ଟ କ'ଣ କଲା? ସିକ୍ୟୋର କଲା 220 ମାର୍କ ଏବଂ 11 ମାର୍କ ପାଇଁ ସେ ଫେଲ୍ ହେଇଗଲା। What is the total mark of the examination? ତେବେ ଏକ୍ଜାମିନେସନ୍ର ଟୋଟାଲ୍ ମାର୍କ କେତେ? ତ ଦେଖ, ଏଇ ଯେଉଁ ଏକ୍ଜାମିନେସନ୍ ଏବଂ ମାର୍କ କୋଶ୍ଚେନ୍ ତୁମର ପ୍ରତ୍ୟେକ ଏକ୍ଜାମ୍ OSSSର ଏମିତି କୌଣସି ଏକ୍ଜାମ୍ ନାହିଁ ଯେଉଁଥିରେ ଏ କୋଶ୍ଚେନ୍ ଆସିବ ନାହିଁ। ତେବେ ଏ କୋଶ୍ଚେନ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ଯାହାଦ୍ୱାରା କି ଏକ୍ଜାମ୍ରେ ଏ କୋଶ୍ଚେନ୍କୁ ତୁମେ 30 ସେକେଣ୍ଡରେ ସଲ୍ଭ କରିପାରୁଥିବ ଯେପରି। ତେବେ ଦେଖ, ମିନିମମ୍ ମାର୍କ ହେଲା କେତେ ନା 33% ରଖିଲେ ପାସ୍ ହେବ। ଫୁଲ୍ ମାର୍କର 33% ରଖିଲେ ପାସ୍ କରିବ ଜଣେ। କିନ୍ତୁ କ'ଣ ହେଲା ନା ଷ୍ଟୁଡେଣ୍ଟ ରଖିଛି କେତେ? 220 ମାର୍କ ରଖିଛି ଏବଂ 11 ମାର୍କ ପାଇଁ ଫେଲ୍ ହେଇଛି। ଯଦି 11 ମାର୍କ ପାଇଁ ସେ ଫେଲ୍ ହେଇଗଲା, ତାକୁ ଆମେ 11 ମାର୍କ ଦେଇଦେଲେ ସେ ପିଲା ପାସ୍ ହେଇଯିବ ମିନିମମ୍ ମାର୍କରେ। ତେବେ 33% ହେଇଯିବ ପ୍ଲସ୍ 11। ତେବେ କେତେ ହେଲା ଏଠି? 33%ର ଭ୍ୟାଲୁ ହେଇଯିବ ତୁମର 231 ହେଇଯିବ। ତେବେ ଆମକୁ ମ୍ୟାକ୍ସିମମ୍ ମାର୍କ ପଚାରିଛି, ଅର୍ଥ 100% କେତେ ନା 231 ଡିଭାଇଡ଼େଡ଼ ବାଇ 33 ଇଣ୍ଟୁ 100। ତେବେ ଇଏ କଟିଯିବ ଏଠି 7 ଟାଇମ୍ସ। ତେବେ ଫୁଲ୍ ମାର୍କ କେତେ ହେଇଯିବ ନା 700। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଆସିଥିଲା ମଧ୍ୟ ତୁମର ଅଙ୍ଗନବାଡ଼ି ସୁପରଭାଇଜର 2016 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା। କ'ଣ ପଚାରିଲା? An examinee secure 30% mark and fails by 50 mark in the examination. ତେବେ 30% ମାର୍କ ରଖୁଛି ଏବଂ 50 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। Another examinee gets 320 marks and fail by 30 marks. ତେବେ ଆଉ ଜଣେ ଏକ୍ଜାମିନର କ'ଣ କରୁଛି ନା 320 ମାର୍କ ରଖୁଛି ଏବଂ 30 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। What is the maximum mark of the examination? ତେବେ ଏକ୍ଜାମିନେସନ୍ର ମ୍ୟାକ୍ସିମମ୍ ମାର୍କ କେତେ? ତେବେ ଦେଖ, 30% ଜଣେ ରଖୁଛି ଏବଂ 50 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। ଯଦି ଆମେ ତାକୁ ସେ 50 ମାର୍କ ଦେଇଦେବା, ଦେନ୍ ସେ ପାସ୍ ହେଇଯିବ। Is equal to ଆଉ ଜଣେ କ'ଣ କରୁଛି ନା 320 ମାର୍କ ରଖୁଛି ଏବଂ 30 ମାର୍କ ପାଇଁ ଫେଲ୍ ହେଇଯାଉଛି। ତେବେ ଆମେ ଯଦି ତାକୁ 30 ମାର୍କ ଦେଇଦେବା, ଦେନ୍ ସେ ପାସ୍ ହେଇଯିବ। ତେବେ କେତେ ହେଇଗଲା ନା 320 ପ୍ଲସ୍ 30। ତ ଏଇ ଇକ୍ୱେସନ୍ ହେଇଗଲା। ତେବେ ପଚାରିଛି ଆମକୁ କେତେ ନା ମ୍ୟାକ୍ସିମମ୍ ମାର୍କ କେତେ, ଅର୍ଥ 100% କେତେ। ତେବେ ଏଠି 30%ର ଭ୍ୟାଲୁ କେତେ ହେଇଯିବ ନା ଏଠି ତୁମର ହେଇଗଲା 350 ମାଇନସ୍ ଏ ପ୍ଲସ୍ ଏପଟେ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ମାଇନସ୍ 50 ହେଇଗଲେ ତୁମର କେତେ ହେଇଯିବ ନା 300 ହେଇଯିବ। ତେବେ 30%ର ଭ୍ୟାଲୁ ହେଇଗଲା କେତେ? 300। 100% କେତେ ହେଇଯିବ ନା 300 divided by 30 into 100। ତେବେ କେତେ ହେଇଯିବ ନା 1000 ହେଇଯିବ। ଇଏ 30 ଏଠି 300 କଟିଯିବ 10 ଟାଇମ୍ସ। ତ ଏଠି ହେଇଯିବ 100 ଇଣ୍ଟୁ 10। ତେବେ ହେଇଗଲା କେତେ ନା 1000। ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଥିଲା ଅମିନ 2015 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା। କ'ଣ ପଚାରିଲା? How many hours is 20% of 40% of 4 hours and 20 minutes? ତେବେ ଦେଖ, 20% ଅର୍ଥ କେତେ ନା 20 ବାଇ 100।
ଇଣ୍ଟୁ ଅଫ୍ ଅର୍ଥ ଇଣ୍ଟୁ 40% କେତେ ନା 40 ବାଇ 100। ଅଫ୍ କାହାର ନା 4 ଆୱାର୍ସ 20 ମିନିଟ୍ସ। ତେବେ ଏଠି ମିନିଟ୍ସ ରହିଲା ଯେହେତୁ, ତେବେ ଆମେ ଏଇ ଆୱାରକୁ ମିନିଟ୍କୁ କନଭର୍ଟ କରିଦେବା। ତେବେ 4 ଆୱାର୍ସ ଆମର କେତେ ନା 240 ମିନିଟ୍ ପ୍ଲସ୍ ଇଏ 20 ମିନିଟ୍, ତେବେ କେତେ ହେଲା? 260 ମିନିଟ୍। ତ ୟାକୁ ଏଠି କ୍ୟାନସଲ୍ କରିଦେଲେ ହେଇଯିବ 5 ଟାଇମ୍ସ। ଏଠି 20ରେ କ୍ୟାନସଲ୍ କଲେ ଇଏ 2, ଏଠି ହେଇଯିବ 5। ତେବେ ୟାକୁ 5ରେ ଏଠି କ୍ୟାନସଲ୍ କରିଦେଲେ ତୁମର ହେଇଯିବ କେତେ ନା 52 ହେଇଯିବ ଏବଂ 52 ଇଣ୍ଟୁ 2 ହେଇଗଲା ତୁମର 104 ଡିଭାଇଡ଼େଡ଼ ବାଇ ଏଠି 5 ରହିଗଲା। ତ ଇଏ ହେଉଛି ତୁମର ମିନିଟ୍ରେ ରହିଲା। ତେବେ ଆମକୁ କୋଶ୍ଚେନ୍ ସବୁ ଆନ୍ସର୍ ଦେଇଛି କେଉଁଥିରେ ନା ଆୱାର୍ସରେ ଦେଇଛି। ତେବେ ୟାକୁ ଆୱାର୍ସରେ କନଭର୍ଟ କଲେ କ'ଣ କରିବା ନା 1/60 କରିଦେବା। 1/60 କଲେ ଦେଖ, ଇଏ ତୁମର 4ରେ କଟିଯିବ 26 ଟାଇମ୍ସ, ଇଏ ତୁମର 4ରେ କଟିଯିବ 15 ଟାଇମ୍ସ। ତେବେ କେତେ ହେଇଗଲା ନା 26 divided by 75 hour। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଥିଲା ଜୁନିୟର ଆସିଷ୍ଟାଣ୍ଟରୁ। କ'ଣ ପଚାରିଲା? Ramesh got 65% marks in English। ତେବେ ଇଂଲିଶରେ ସେ ରଖୁଛି 65% mark। Out of 70 he got 47 marks in mathematics। ତେବେ ମ୍ୟାଥମେଟିକ୍ସରେ ସେ ରଖୁଛି କେତେ ନା 70ରୁ 47 ମାର୍କ ରଖୁଛି ଏବଂ 45 ମାର୍କରୁ ସେ 31 ମାର୍କ ରଖୁଛି କେଉଁଥିରେ ନା ଆମର ସାଇନ୍ସରେ ରଖୁଛି। ତେବେ ସେ ପଚାରିଲା, in which subject he had done well? ତେବେ କେଉଁ ସବଜେକ୍ଟରେ ସେ ଭଲ କରିଥିଲା, ଅର୍ଥ ସେ ବେଶୀ ପରସେଣ୍ଟେଜର ମାର୍କ ଆଣିଥିଲା। ତେବେ ସେ ଇନଡାଇରେକ୍ଟଲି କହୁଛି, ଏଠି ଆମର ସବୁର ପରସେଣ୍ଟେଜ ବାହାର କର, ଯାହାର ପରସେଣ୍ଟେଜ ବେଶୀ ହେବ ସେଇ ସବଜେକ୍ଟରେ ସେ ଭଲ କରିଥିବ। ତେବେ ପରସେଣ୍ଟେଜ ଏଠି ଫାଷ୍ଟ ତ ତୁମକୁ ଦେଇଦେଇଛି, ଇଂଲିଶରେ ତୁମର ହେଲା 65%। ତ ଏଠିରେ ତୁମର ପରସେଣ୍ଟେଜ ବାହାର କରିବାରେ କିଛି ବି ନାହିଁ। ନେକ୍ସଟ ଯେଉଁ ତୁମର ପଚାରିଲା ମ୍ୟାଥମେଟିକ୍ସ, ତେବେ ମ୍ୟାଥମେଟିକ୍ସରେ ସେ ରଖୁଛି 47 ମାର୍କ। କେତେରୁ ନା 70ରୁ ରଖୁଛି। ତ ଏହାର ପରସେଣ୍ଟେଜ ବାହାର କରିବ। ସେହିପରି ସାଇନ୍ସରେ ସେ କେତେ ରଖୁଛି ନା 31 ମାର୍କ ରଖୁଛି। କେତେରୁ ନା 45ରୁ। ତ ଏଠି ମଧ୍ୟ ପରସେଣ୍ଟେଜ ବାହାର କରିବ। ତ ପରସେଣ୍ଟେଜ ଏଠି ତୁମେ ବାହାର କଲେ ଇଏ ପରସେଣ୍ଟେଜ ତୁମର ଡେସିମାଲ ଯାଏଁ ପଳାଇବ। ତେବେ ଯଦି ତୁମେ ଏହାର ପରସେଣ୍ଟେଜ ବାହାର କରିବ, ତେବେ ତୁମକୁ 2 ମିନିଟ୍ ସମୟ ଲାଗିଯିବ। ତେବେ ଏହାର ସର୍ଟକଟ୍ ଟ୍ରିକ୍ସ ମୁଁ ତୁମକୁ କହିବି, ଯାହାଦ୍ୱାରା କି 10 ସେକେଣ୍ଡରେ କ୍ୱେଶ୍ଚନ୍ର ଆନ୍ସର୍ ହେବ। ତେବେ କିପରି ହେବ ଦେଖ ନା, ତୁମକୁ ଜଣାଥିବ ଯେ 60% ଆଉ 50% ଭିତରେ ବଡ଼ କିଏ, ମୋତେ ଫାଷ୍ଟ କୁହ। ତୁମେ କହିବ, ସାର୍, 60% ବଡ଼। ତେବେ ଏଇ ଯେଉଁ 60%ର ଅର୍ଥ କ'ଣ ନା 60 ବାଇ 100 ଏବଂ 50%ର ଅର୍ଥ କ'ଣ ନା 50 ବାଇ 100। ତେବେ ଦେଖ, ଇଏ ହେଉଛି ତୁମର ଟୋଟାଲ୍ 100, ଇଏ ହେଉଛି 100ରୁ ରହିଛି ଆମର କେତେ ନା 60, ଇଏ ମଧ୍ୟ ସେଇ 100 ରହୁଛି କେତେ ନା 50। ତେବେ ଦେଖ, ଏମାନଙ୍କ ଭିତରେ ଡିଫରେନ୍ସ କେତେ ଦେଖ। ଟୋଟାଲରୁ ଯେତିକି ଆମର ରହିଛି, ଏମାନଙ୍କ ଭିତରେ ଡିଫରେନ୍ସ ଟୋଟାଲ୍ ହେଉଛି ଆମର 100, 100ରୁ ରଖୁଛି ଜଣେ 60। ତେବେ ଡିଫରେନ୍ସ କେତେ ହେଉଛି ଦେଖ ନା 40 ହେଲା ଏଠି ଏବଂ ଏଠି ସେହିପରି ଡିଫରେନ୍ସ ତୁମର କେତେ ହେଉଛି ନା 50 ହେଉଛି। ତେବେ ଦେଖ, ଯେଉଁଠି ଡିଫରେନ୍ସ କମ୍, ଟୋଟାଲରୁ ଆମେ ଯେତିକି ରଖୁଛନ୍ତି ସେମାନଙ୍କ ଭିତରେ ଯେଉଁଠି ଡିଫରେନ୍ସ କମ୍ ସେଇଠି ଆମର ବଡ଼ ଏବଂ ଯେଉଁଠି ଆମର ଟୋଟାଲରୁ ଯେତିକି ରଖୁଛନ୍ତି ଡିଫରେନ୍ସଟି ଅଧିକ, ସେଇଠି ଆମର ସାନ। ତେବେ ଦେଖ କିପରି ହେଲା, ମୁଁ କହୁଛି ତୁମକୁ। ଏଠି ହେଲା 65%, ତ ଏଥିରେ ତୁମର କିଛି ନାହିଁ। ଇଂଲିଶରେ ତୁମର ରହିଲା 65% ମାର୍କ। ତେବେ ମ୍ୟାଥରେ କେତେ ରଖୁଛି ନା 47 ରଖୁଛି। କେତେରୁ ନା 70ରୁ। ତେବେ ଡିଫରେନ୍ସ ଏମାନଙ୍କ ଭିତରେ କେତେ ହେଇଗଲା ନା ତୁମର ହେଇଯିବ 323 ହେଇଯିବ। ଇଏ ହେଲା ତୁମର ମ୍ୟାଥରେ। ସେହିପରି ତୁମର ସାଇନ୍ସରେ କେତେ ହେଉଛି ନା 31 ରଖୁଛି 45ରୁ, ତ ଡିଫରେନ୍ସ କେତେ ହେଇଯିବ ନା ତୁମର ହେଇଯିବ ଏଠି 14 ହେଇଯିବ। ଡିଫରେନ୍ସ 14 ହେଇଯିବ କେଉଁଥିରେ ନା ସାଇନ୍ସରେ। ତେବେ ଦେଖ, ମୁଁ କହିଛି ଯେଉଁଠି ଡିଫରେନ୍ସ କମ୍, ଟୋଟାଲରୁ ଯେଉଁଠି ଡିଫରେନ୍ସ କମ୍ ସେଇଠି ଆମର ବଡ଼ ହେଇଯିବ ବା ବେଶୀ ପରସେଣ୍ଟେଜ ହେବ। ତେବେ ଦେଖ, ଡିଫରେନ୍ସ କେଉଁଠି କମ୍? ଏଠି ତୁମର ଡିଫରେନ୍ସ କେତେ ହେଲା? 65। ଅର୍ଥ ତୁମର ଡିଫରେନ୍ସ କେତେ ହେଉଛି? 65 ପରସେଣ୍ଟେଜ ଅର୍ଥ 35 ହେଇଯିବ ତୁମର ଡିଫରେନ୍ସ। 100ରୁ 65 ଅର୍ଥ କେତେ ହେଉଛି ଡିଫରେନ୍ସ ନା 35। ତେବେ ଦେଖ, ସବୁଠାରୁ କମ୍ ଡିଫରେନ୍ସ କେଉଁଠି ଅଛି ନା ସାଇନ୍ସରେ ଅଛି। ତେବେ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ତୁମର ସାଇନ୍ସ ହେଇଯିବ। ତେବେ ଏକ୍ଜାମ୍ରେ ତୁମେ କିଛି କରିବାର ନାହିଁ। ତୁମର ଏଠି ଦେଖିଲ 65% ଅର୍ଥ ତୁମର ଡିଫରେନ୍ସ ଜାଣିଗଲ ଏଠି କେତେ ନା 35 ହେବ। ଏଠି ତୁମର ହେଲା 70ରୁ ରଖିଲା 47, ତେବେ ଡିଫରେନ୍ସ ହେଲା ତୁମର 23। ସେହିପରି ତୁମର ସାଇନ୍ସରେ ହେଲା 45ରୁ 31, ଅର୍ଥ ଡିଫରେନ୍ସ ତୁମର ହେଲା କେତେ? 14। ତେବେ ଦେଖିଲ ତୁମର କମ୍ ଡିଫରେନ୍ସ କେଉଁଠି ନା 14। ତେବେ ସାଇନ୍ସ ତୁମର ହେଇଯିବ କରେକ୍ଟ ଆନ୍ସର୍। ତେବେ ଅପସନ୍ ବି ଉପରେ ଟିକ୍ କରିଦେବ। ଯଦି ତୁମକୁ ପଚାରିଥାନ୍ତା କେଉଁଟାରେ ସବୁଠାରୁ ଖରାପ କରିଛି, ତେବେ ତୁମେ ଇଂଲିଶ ଚୁଜ୍ କରିଥାନ୍ତ, ଅପସନ୍ ଏ ଏଠି ଚୁଜ୍ କରିଥାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିଲା ଅମିନରୁ।
କ'ଣ ପଚାରିଲା ନା, if the salary of A is 25% higher than the salary of B। ତେବେ ମନେକର ବିର ସାଲେରୀ କେତେ ନା 100। ତେବେ ଏର ସାଲେରୀ କେତେ ହେଇଯିବ? 25% ଅଧିକ ଏ ବି ଠାରୁ। ତେବେ କେତେ ହେଇଯିବ ନା 120 ହେଇଯିବ, 125 ହେଇଯିବ। ତେବେ କ'ଣ ପଚାରିଲା ନା, by what percent is the salary of B less than the salary of A? ତେବେ ଏ ଠାରୁ ବିର ସାଲେରୀ କେତେ କମ୍? କେତେ କମ୍ ନା 25 କମ୍। କାହାଠାରୁ 25 କମ୍ ନା ଏ ଠାରୁ। ଏର କେତେ ନା 125 ଇଣ୍ଟୁ 100। ତେବେ କେତେ ହେଇଯିବ? 25 ଏଠି 125 କଟିଯିବ 5 ଟାଇମ୍ସ, ଇଏ 5 ଏଠି 100 କଟିଯିବ କେତେ ନା 20 ଟାଇମ୍ସ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ, 20%। ନେକ୍ସଟ ଦେଖିବା। ନେକ୍ସଟ ପଚାରିଲା, 8% of A is equal to 4% of B। ତେବେ 8% ଅଫ୍ ଅର୍ଥ into of A is equal to 4% of B। ତେବେ ସିଏ ପଚାରୁଛି, what percentage of B will be equal to 20% of A? ତେବେ 20% of A is equal to ବିର କେତେ ପରସେଣ୍ଟ ହେବ, ତ ଏଇଠି ତୁମକୁ ପଚାରିଛି। ତେବେ ଦେଖ, ଏଠି ପରସେଣ୍ଟେଜ୍ ଇଏ ପରସେଣ୍ଟେଜ୍ କ୍ୟାନସଲ୍ ଆଉଟ୍ ହେଇଗଲା। ଏଠି 8କୁ 4ରେ କାଟିଦେଲେ 2 ଟାଇମ୍ସ, ଏ 4କୁ ଏଠି 4ରେ କଟିଯିବ 1 ଟାଇମ୍ସ। ତେବେ ହେଲା କେତେ ନା 2 ଏ ତୁମର ହେଇଯାଉଛି ବି ହେଇଯାଉଛି। ତେବେ ଦେଖ, 2 ଏ ଯଦି ତୁମର ବି ହେଇଗଲା, ତେବେ 20 ଏ ତୁମର କେତେ ହେଇଯିବ ନା 10 ବି ତୁମର ହେଇଯିବ, ଅର୍ଥ 10% ହେଇଯିବ ତୁମର। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ତୁମର ଆସିଛି ଜୁନିୟର କ୍ଲର୍କରୁ, 2015 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା। କ'ଣ ପଚାରିଲା? The minimum mark to pass an examination is 33% of the total mark. ତେବେ ଟୋଟାଲ୍ ମାର୍କର 33% ରଖିଲେ ଜଣେ ପାସ୍ ହେବ। ନେକ୍ସଟ କହିଲା କ'ଣ ନା, a student secure 220 mark and failed by 11 mark. ତେବେ 220 ମାର୍କ ଜଣେ ରଖୁଛି ଏବଂ 11 ମାର୍କ ପାଇଁ ଫେଲ୍ ହେଇଯାଉଛି। ତେବେ ଯଦି 11 ମାର୍କ ପାଇଁ ସେ ଫେଲ୍ ହେଉଛି, ତାକୁ ଆମେ ସେ 11 ମାର୍କ ଦେଇଦେଲେ ସେ ମିନିମମ୍ ପରସେଣ୍ଟେଜ୍ ମାର୍କରେ ପାସ୍ ହେଇଯିବ, ଅର୍ଥ 33% ମାର୍କରେ ପାସ୍ ହେଇଯିବ। ତେବେ ଏଠି ତାକୁ ଦେଇଦେବା 11 ମାର୍କ। ତେବେ କେତେ ହେଇଗଲା ତୁମର? 33%ର ଭ୍ୟାଲୁ ହେଇଯିବ କେତେ? 231। ତ ଏ କ୍ୱେଶ୍ଚନଟି ଦେଖ, ତୁମର ରିପିଟ୍ ହେଇଛି। 2015 ମସିହା ଜୁନିୟର କ୍ଲର୍କରେ ଆସିଥିଲା, ତାପରେ ମଧ୍ୟ ତୁମର ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଆସିଥିଲା 2016 ମସିହାରେ। ତେବେ ଦେଖ, ଏଠି ପଚାରିଲା କେତେ ନା, what is the total mark of the examination? ତେବେ ଟୋଟାଲ୍ ମାର୍କ ଅର୍ଥ ଆମର 100% କେତେ? ତେବେ କେତେ ହେଇଯିବ ନା 231 ଡିଭାଇଡ଼େଡ଼ ବାଇ 33 ଇଣ୍ଟୁ 100। ତେବେ ଇଏ କଟିଯିବ ଏଠି 7 ଟାଇମ୍ସ। ତେବେ ଟୋଟାଲ୍ କେତେ ହେଲା ନା 700। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ଆସିଥିଲା ତୁମର ଏକ୍ସରସାଇଜ କନଷ୍ଟେବଲରୁ। କ'ଣ ପଚାରିଲା ନା, conversion of 0.5% in decimal is। ତେବେ ଦେଖ, 0.5% ଅର୍ଥ କ'ଣ ନା 0 by 5 divided by 100। ତେବେ 100 ଅର୍ଥ କ'ଣ ନା ଦଶମିକ ତୁମର ଦୁଇଟା ଷ୍ଟେପ୍ ଲେଫ୍ଟକୁ ଯିବ। ତେବେ କେତେ ହେଇଯିବ ନା 0.005। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। Next question, conversion of 0.25 to percentage. ତେବେ 0.25 to percentage convert କରିବ। ତେବେ ଏଠି ତୁମକୁ ପରସେଣ୍ଟେଜକୁ କନଭର୍ଟ କରିବାର ଅଛି, ଅର୍ଥ କ'ଣ ନା ଇଣ୍ଟୁ 100 କରିଦେବ। 0.25ରେ ଇଣ୍ଟୁ 100 କରିଦେଲେ ତୁମର ପରସେଣ୍ଟେଜକୁ କନଭର୍ଟ ହେଇଯିବ। କେତେ ହେଇଯିବ ନା 25% ହେଇଯିବ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ତୁମର ଆସିଥିଲା ଲାବୋରେଟୋରୀ ଆସିଷ୍ଟାଣ୍ଟରୁ। କ'ଣ ପଚାରିଲା ନା, if the side of a square is increased by 40%, its area is increased by। ତେବେ ଗୋଟେ ସ୍କୋୟାରର ସାଇଡ଼୍କୁ ଆମେ 40% ଇନକ୍ରିଜ୍ କରୁଛନ୍ତି, ତେବେ ଏହାର ଏରିଆରେ କେତେ ଇନକ୍ରିଜ୍ ହେବ? ତେବେ ଦେଖ, ମନେକର ସାଇଡ଼୍ ଥିଲା ଫାଷ୍ଟ 100 ଥିଲା, ତ 100ର 40% ଇନକ୍ରିଜ୍ କରିବ, ତ କେତେ ହେଇଯିବ ନା 140 ହେଇଯିବ। ତେବେ ୟାକୁ ଯଦି 20ରେ ଆମେ ଡିଭାଇଡ଼ କରିଦେବା, ତେବେ କେତେ ହେଇଯିବ ନା 7 ବାଇ 5 ହେଇଯିବ। ତେବେ ସାଇଡ଼୍ ଥିଲା 5, ହେଉଛି କେତେ ନା ନ୍ୟୁ ସାଇଡ଼୍ ତୁମର ହେଇଯାଉଛି 7 ହେଇଯାଉଛି। ତେବେ ଦେଖ, ସାଇଡ଼୍ ଯେତେବେଳେ 5 ଥିଲା, ତାର ଏରିଆ କେତେ ଥିଲା ନା 25 ଥିଲା। କାରଣ ସ୍କୋୟାରର ଏରିଆ ଫର୍ମୁଲା କ'ଣ ନା ସାଇଡ଼୍ର ସ୍କୋୟାର। ତେବେ 25 ଥିଲା ଆମର, ହେଇଯାଉଛି ଏବେ କେତେ ନା 7 ହେଇଗଲା ସାଇଡ଼୍। ତେବେ ଏରିଆ କେତେ ହେଇଯିବ ନା 49 ହେଇଯିବ। ତେବେ କେତେ ଇନକ୍ରିଜ୍ କରୁଛି? 24 ଇନକ୍ରିଜ୍ କରୁଛି। କେତେରୁ ଇନକ୍ରିଜ୍ କରୁଛି ନା 25ରୁ ଇନକ୍ରିଜ୍ କରୁଛି। ତେବେ ଏଇଟା କେତେ ପରସେଣ୍ଟ ଇନକ୍ରିଜ୍ କଲା ନା 25 କଟିଯିବ 4 ଟାଇମ୍ସ, 24 ଇଣ୍ଟୁ 4 ତୁମର ହେଇଯିବ 96%। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ, 96% ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିଥିଲା ନର୍ସିଂ ଅଫିସରରୁ।
କ'ଣ ପଚାରିଲା ନା, what is the decimal of 9%? ତେବେ 9%ର ଡେସିମାଲ୍ କ'ଣ? ତେବେ ମୁଁ କହିଛି 9% ଅର୍ଥ କ'ଣ ନା 9 ଡିଭାଇଡ଼େଡ଼ ବାଇ 100। ତେବେ କେତେ ହେଇଯିବ ନା 0.09 ହେଇଯିବ। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ତୁମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରୁ। କ'ଣ ପଚାରିଲା ନା, in an examination 36% is the pass mark. ତେବେ 36% ହେଉଛି ତୁମର କ'ଣ ନା pass mark. If an examinee gets 17 marks and failed by 10 marks, what is the maximum marks? ତେବେ ଦେଖ, 36% ହେଉଛି ତୁମର ମିନିମମ୍ ପାସ୍ ମାର୍କ। ତେବେ ଗୋଟେ ଏକ୍ଜାମିନି କ'ଣ କରୁଛି ନା 17 ମାର୍କ ରଖୁଛି ଏବଂ 10 ମାର୍କ ପାଇଁ ଫେଲ୍ ହେଇଯାଉଛି। ତ 10 ମାର୍କ ପାଇଁ ଯଦି ଫେଲ୍ ହେଇଯାଉଛି, ଆମେ ତାକୁ 10 ମାର୍କ ଯଦି ଦେଇଦେବା, ତେବେ ସେ ମିନିମମ୍ ଆମର ଯେଉଁ 36% ମାର୍କ ରଖି ପାସ୍ ହେଇଯିବ। ତେବେ ଏଇ ଯେଉଁ 36%ର ଭ୍ୟାଲୁ କେତେ ହେଇଗଲା ଆମର ନା 27 ହେଇଗଲା। ତେବେ ସିଏ ପଚାରିଛି ମ୍ୟାକ୍ସିମମ୍ ମାର୍କ ଅର୍ଥ କେତେ ନା 100% କେତେ। ତେବେ 27 ଡିଭାଇଡ଼େଡ଼ ବାଇ 36 ଇଣ୍ଟୁ 100। ତ ଏଠି 9ରେ କାଟିଦେଲେ ଏଠି 3 ଟାଇମ୍ସ, ଏ 9ରେ କାଟିଦେଲେ 4 ଟାଇମ୍ସ, 4 ଏଠି କଟିଯିବ 25 ଟାଇମ୍ସ। ତେବେ କେତେ ହେଇଯିବ ନା 75 ହେଇଯିବ। ତ ଅପସନ୍ ସି ଏଠି କରେକ୍ଟ ହେଇଯିବ। ଟୋଟାଲ୍ ମାର୍କ ଆମର କେତେ ନା 75 ମାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଛି ନର୍ସିଂ ଅଫିସରରୁ। କ'ଣ ପଚାରିଲା ନା, if 3/5 of 60% of a number is 36, then what is the number? ତେବେ ନମ୍ବରଟି କେତେ? ମନେକର ନମ୍ବରଟି ଆମର ଏକ୍ସ। ତେବେ ଏକ୍ସର 3/5 ଅଫ୍ ଅର୍ଥ ଇଣ୍ଟୁ 60%। ଏଇଟା କେତେ ଦେଇଛି ଆମକୁ ନା 36 ଦେଇଛି। ତେବେ ଇଏ 20ରେ ଏଠି କଟିଗଲେ କେତେ ନା 3, ଇଏ ହେଇଯିବ 5। ତେବେ ଇଏ 3 ଏଠି 36ରେ କଟିଯିବ କେତେ ନା 12 ଟାଇମ୍ସ। ଇଏ 3 ଏଠି 12ରେ କଟିଯିବ 4 ଟାଇମ୍ସ। ତେବେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ଇଏ ହେଲା 25, 25 ଚଉ କେତେ ନା 100। ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା ଜୁନିୟର କ୍ଲର୍କରୁ। କ'ଣ ଥିଲା ନା 25% of which number is 19 less than 18% of 650? ତେବେ ଦେଖ, ସେ କହୁଛି ଗୋଟେ ନମ୍ବରର ମନେକର ଏକ୍ସର 25% ଯେ କେତେ ନା 19 ଲେସ୍। 19 ଲେସ୍ ଅର୍ଥ 19 କମ୍। ତେବେ ଯଦି ଆମେ ତାକୁ ସେଇ 19 ଦେଇଦେବା, ଦେନ୍ ସେ ଇକ୍ୱାଲ୍ ହେଇଯିବେ ଦୁଇ ଜଣ ଯାକ। ତେବେ କ'ଣ କହିଛି ନା 18% କାହାର ନା 650ର। ତେବେ ଦେଖ, ଏଠି ତୁମର 25 ଇଏ କଟିଯିବ କେତେ ନା 4 ହେଇଯିବ। 18 ଇଏ ତୁମର ଏଠି କଟିଯିବ କେତେ? ଏଠି ଇଏ 25ରେ ୟାକୁ କାଟିଦିଅ। 25ରେ କାଟିଲେ ଇଏ ହେଇଯିବ ତୁମର 26, ଇଏ ହେଇଯିବ 25 ଚଉ। ତେବେ 2ରେ ଏଠି କଟିଯିବ 2, ଇଏ 2ରେ କଟିଲେ 9 ହେଇଯିବ। ଇଏ 2କୁ ଏଠି 26ରେ କଟିଗଲେ ହେଇଗଲା କେତେ ନା 13। ତେବେ ତୁମର କେତେ ହେଲା ନା x by 4 plus 19 is equal to ହେଲା କେତେ ନା 13 ନୂଆ କେତେ 117। ତେବେ ଏକ୍ସର କେତେ ହେଇଯିବ ନା 117ରୁ ଏପଟେ ପ୍ଲସ୍ 19 ଅଛି, ଏପଟକୁ ଆଇଲେ ମାଇନସ୍ 19 ହେଇଯିବ। ମାଇନସ୍ 19 ହେଲେ କେତେ ହେଇଯିବ ନା ହେଇଯିବ 98 ହେଇଯିବ ତୁମର। ତେବେ ଏକ୍ସ କେତେ ହେଇଯିବ ନା ଏକ୍ସ ବାଇ 4 ଏଠି ହେଇଗଲା କେତେ ନା 98। ତେବେ ଏକ୍ସ କେତେ ହେଇଯିବ? 98 ଇଣ୍ଟୁ 4 ହେଇଯିବ। ତେବେ ଦେଖ, ୟୁନିଟ୍ ପ୍ଲେସ୍ 8 ଚଉ 32, ୟୁନିଟ୍ ପ୍ଲେସ୍ରେ 2 ହେବ। ତେବେ ଅପସନ୍ ସି ଏଠି କରେକ୍ଟ ହେଇଯିବ। ତ ଏହା ଥିଲା ତୁମର କିଛିଟା କ୍ୱେଶ୍ଚେନ୍, ଯାହାକି ପୂର୍ବ ବର୍ଷ OSSSC ପଚାରିଥିଲା। ତେବେ ଭିଡ଼ିଓ ତୁମକୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ପାର୍ଟ 3 ଭିଡ଼ିଓ ଏହାର ଆସିବାର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।